ସେଇଟା
ଏଟା ଟିକେ ସଂଶୋଧନ ହେଲେ ଭଲ ହେବ, କାହିଁକି ସମସ୍ତେ ତ ଓଡ଼ିଆ ଲୋକ, ଓଡ଼ିଆ ବୁଝିବେ ଯେମିତି ସେମିତି ସଂଶୋଧନ କରିକି ତାକୁ ଆଉ ଥରେ କରାଯାଉ।
ସେ ପରା ଯାଇଥିଲେ ଆଗରୁ, ସେ ଡାକି ଦେଇଥିଲେ ଆମକୁ।
ସେ ଆଗରୁ ଯାଇଥିଲେ ହୋ।
ଆଗରୁ ସେ ଟିକେଟ୍ କାଟିକି ଯାଇଥିଲେ, ଭିତରୁ ଯାଇକି ଡାକିକି ଆସିଲେ।
ଆରେ,
ସମତଳ ଜାଗାରେ ସମତଲ ଲେଖା ହେଇଛି। ଯେତେ ତମେ MA, BA, BEd ଯାହା କରିକି ଆସିଲେ ବି ଯଦି ଏମିତିଆ ସବୁ ପାଠ ପଢ଼ିକି ସବୁ ଏମିତିଆ ହୋର୍ଡ଼ିଂ ସବୁ ଲଗେଇବେ, ପିଲା ଆମର ଛୋଟ ପିଲା ଯାହା ଶିଖିବେ। ଏଇଟା ଅନ୍ସୁପା ଲେକ୍ର ଡାଇଗ୍ରାମ ଭାଇ ଏଇଠି ଅଛି। 231 ହେକ୍ଟର ଏରିଆରେ ଏଇଟା ଅନ୍ସୁପା ଲେକ୍ଟା ଅଛି। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ଗୋଟେ ଅଧ୍ୟାୟକୁ। ବର୍ତ୍ତମାନ ମୁଁ ଅଛି ଅନ୍ସୁପା ହ୍ରଦରେ।
ଟଙ୍କା ଦେଇଦିଅ ଆଉ 20 ଟଙ୍କା ଦେଇଦିଅ 10 ଟଙ୍କା।
ଟିକେଟ୍ କୋଉଟା ଅଛି ବାଇକ୍ ପାଇଁ?
ହଁ,
କେତେ ଟଙ୍କା ଟିକେଟ୍ ନେଉଛନ୍ତି?
ବାଇକ୍ ଗୋଟାକୁ 10 ଟଙ୍କା ଲାଗେ। ଭିତରେ କେତେ ନେଲେ? ଗୋଟା 20 ଟଙ୍କା ଲାଗେ।
20 20 ବୋଧେ।
ହଁ।
କାମ ସାରିଲୁ।
20 ଟଙ୍କା ଦେଇଦିଅ, 20।
ମୋର ଗୋଟେ
ଆଉ ଗୋଟେ
ଏଣ୍ଟ୍ରି ଟିକେଟ୍
ଆପଣ
ଏଇଟା ହେଉଛି ଭାଇ ଟିକେଟ୍ କାଉଣ୍ଟର। ଆମ ସଞ୍ଜୟ ଭାଇ ଏଠି ଟିକେଟ୍ କରୁଥିଲେ। ଟିକେଟ୍ କେତେ ନେଲେ?
20 ଟଙ୍କା।
20 ଟଙ୍କା ପର ହେଡ଼୍।
ହଁ,
ହଁ, ଚલો।
ଆମର ତିନିଟା ତ।
ମୋର
କାଁ ବୋଲୁଛ?
ଆସ ଆସ ଆସ, ଆଉ କିଛି କାମ ନାହିଁ।
ହଁ ହଁ।
କାଗଜପତ୍ର କାମ ତ ସନି ଯୋଉ ସତ୍ୟ ଆଉ।
କୁଆଡ଼େ ଗଲା ରୂପେଶ ରାକା?
ମିନି ବାଲିଯାତ୍ରା ଏଣ୍ଟ୍ରି ଫି 40 ଟଙ୍କା।
ଜାଣିଥିଲି ରାକାଶଙ୍କୁ ଆଣିବ।
ଏଇଟା ହେଉଛି ଅନ୍ସୁପା ଲେକ୍। ତ ଅନ୍ସୁପା ଲେକ୍ ମାନେ ଜଳପ୍ରପାତ ନାଇଁ ଦହ, ୱାଟରଫଲ୍ ବୋଇଲେ ଜଳପ୍ରପାତ, ହ୍ରଦ, ଅନ୍ସୁପା ହ୍ରଦ।
ହଁ, ହ୍ରଦ
ସୁଇଟ୍ ୱାଟର।
ଅନ୍ସୁପା।
ହଁ, ସୁଇଟ୍ ୱାଟର। ଆମର ଯେନ୍ଟା ଅଛି ସତ୍ୟ ଚିଲିକା ଅଛି salt water,
ହଁ, ରଖା ହେଇଛି ଉପରେ, ଠିକ ଅଛି।
ଚିଲିକାଟା ହେଉଛି salt water, ଏଇଟା ହେଉଛି ଇଏ।
salt water, sweet water.
ହଁ, 5 ଲାଖ ଦେଇଥାନ୍ତେ।
ଆମେ କେମିତି ଜାଣିଲି ଆ ଭିତରେ ଅଛନ୍ତି ବୋଲିକା?
ହଉ, ଆଣେ।
ତମେ ଜାଣିଲ।
ହଁ।
କାଗଜପତ୍ର କାମ ସତ୍ୟ।
ହଁ, କ'ଣ କହିଲେ ଆଜ୍ଞା?
ଦଉନାହାନ୍ତି।
ଛୋଟ ଧରି ଭାଇ ଧରିଛନ୍ତି।
6 ଜଣ।
ହଁ,
ସେ ପରା ଯାଇଥିଲେ ଆଗରୁ, ସେ ଡାକି ଦେଇଥିଲେ ଆମକୁ।
ସେ ଆଗରୁ ଯାଇଥିଲେ ହୋ।
ଆଗରୁ ସେ ଟିକେଟ୍ କାଟିକି ଯାଇଥିଲେ, ଭିତରୁ ଯାଇକି ଡାକିକି ଆସିଲେ।
ଆରେ,
ହଁ, ହେଲେ ହେ
ଆରେ
ହେଲା।
ପଢିଲୁ ଅଲଗା, ଏଇଟା ପକେଇଦେଲେ ପାରୁନ।
ହଁ।
ନେଇପାରୁନୁ, ମନେ କହିଲୁ ଆମେ ନେଇପାରୁନୁ ବୋଲି।
ପଶ୍ଚିମ ଓଡ଼ିଶା ନାଁଟା ବେକାର କରିଦେବା।
ନାଇଁ, ସ୍ମାର୍ଟ ପିଲା ଏମାନେ, ସେମାନେ ସବୁ।
ଏଇଟା ହେଉଛି ଅନ୍ସୁପା ହ୍ରଦ।
ହ୍ରଦ। ହଁ,
ଏଇଟା ହେଲା ବାଉଁଶ ବଣ।
କୁହ, ହ୍ରଦ
ବାଉଁଶ
ବଣ।
ଏଠି କ'ଣ ହୁଏ?
ବଣ ସବୁ ଛଡ଼ା ହବା।
ଏ ନାଇଁ ହୋ।
ପାଖରେ ପାହାଡ଼ ଅଛି।
କୋଉଠି?
ସେ ଆସିଲା, ଯିବା କି ପାହାଡ଼ ଚଢ଼ିବା?
ଚଢ଼ିବା?
ପାହାଡ଼ ଚଢ଼ି ପାରିବ ତ?
ହଁ, ଚଢ଼ି ପାରିବନି କ'ଣ?
ଠିକ ଅଛି। ଆମେ କ'ଣ କହୁନା ପାଣ୍ଡବ ବଖରା। ଓହୋ, ଆଉ କୋଉଟା?
ପାଣ୍ଡବ ନୁହଁ, ନାଇଁ ନାଇଁ, ଏତେ ବାଟ ଚଢ଼ିପାରିବ?
ପାଣ୍ଡର।
ପାଣ୍ଡବ ବଖରାକୁ ଯୋଉଠି ପାଣ୍ଡବମାନେ ରୁହନ୍ତି, ସେ ଉପରୁ ଚଢ଼ି ପାରିବ ତ?
ଓ, ସେଇଠି ମୁଁ ଚଢ଼ିଛି ପରା।
ପାହାଡ଼ ଚଢ଼ିପାରିବ?
ପାଣ୍ଡବ ବଖରା ଯାଇଛ ତ?
ହଁ ଭାଇ, ଏଇଠି ଗଲେ ୱାଚ୍ ଟାୱାର ରାଇଟ୍ ସାଇଡ଼୍ ଏଇଟା ଅଛି, ଏଇ ଗେଟ୍ଟା।
କି ସତ୍ୟ ହେଇ ଚଢ଼ି ପାରିବ?
ଆଉ ରକ୍ ଗାର୍ଡ଼େନ୍ ଏଇପଟ ସାଇଡ଼୍ ଅଛି। ତ ବର୍ତ୍ତମାନ ଆମେ ଯିବୁ ଏଇପଟ ସାଇଡ଼୍। ଏଇଟା କ'ଣ? ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ ଆଉ ଟଏଲେଟ୍ସ। ଏଇପଟ ସାଇଡ଼୍ ଆମେ ଯିବୁ। ହଁ, This is palm tree.
What is this?
ହଁ, Small version.
This is the small of ନଡ଼ିଆ।
ହଁ।
That is sleeping ground.
ହଁ,
It's for only for boys. Only for boys.
Only for boys.
Ramsar ହରଦା ହେଲା, ରାମସାର ହରଦା ରାସସ ଲେଖା ହେଇଛି।
ହଁ,
ରାମସାର ହରଦା, ରାମସାର ଆମର ଏଇଟା ଇରାନରେ ଗୋଟେ
ପଦ୍ମ ଫୁଲ ଦେଖିଛ ତ?
ରାସର,
ସମ୍ମିଳନୀ ହେଇଥିଲା, ମିଟସର ଲେଖା ହେଇଛି ରାମସାର।
ରାମସର। ହଁ, ରାମସର ମାନେ ଏଇଟା କାଁ ୱେଟଲ୍ୟାଣ୍ଡ, ୱେଟଲ୍ୟାଣ୍ଡ, ଆର୍ଦ୍ରଭୂମି।
ହଁ, ଇରାନ ସମ୍ମିଳନୀ ଥାଏ ନା ୱେଟଲ୍ୟାଣ୍ଡ ଆର୍ଦ୍ରଭୂମି ପରେ। ଏଇଟା କାହିଁକି ରାସର ଲେଖା ହେଇଛି ନା
ଭାଇ ଓ ଭଉଣୀମାନେ, ଆମେ ବର୍ତ୍ତମାନ ଆସିଅଛୁ ଅନ୍ସୁପା ହ୍ରଦକୁ। ଆମେ ଓଡ଼ିଶା ଟୁରିଜିମକୁ ମାନେ ରିକ୍ୱେଷ୍ଟ କରୁଛୁ ଆଉ ଚିଲିକା ଡେଭଲପମେଣ୍ଟ ଅଥରିଟିକୁ ରିକ୍ୱେଷ୍ଟ କରୁଛୁ। ଏ ଜାଗାରେ ଆମେ ଜାଣିନୁ ଏଇଟା ଏ ଜାଗାରେ କିନ୍ତୁ ରାମସର ହେବ ନା ରାସର ହେବ, ମୁଁ ସେଟା ବୁଝିପାରୁନି।
ସାର ହରଦା।
ସେଇଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ୟାକୁ ଟିକେ ଧ୍ୟାନ ଦିଅନ୍ତୁ, ସଂଶୋଧନ କରିବେ।
ସଂଶୋଧନ ଓଡ଼ିଆ ଭାଷାର ଭଲ ଟିକେ ମାନଟା ବୃଦ୍ଧି ହେବ।
ହଁ, ରାମସର
ହେଲା, ରାସର ଲେଖା ହେଇଛି କାରଣ ଏଟା ଓଡ଼ିଆ ଭାଷାଟା ବିଦ୍ରୂପ ହେଇଯାଉଛି ନା ଦିନକୁ ଦିନ।
ଜାଣିଦେଲ। ଏ ଭାଇ ଆମର ଦେଖାଉଛନ୍ତି, ମୋ ଚ୍ୟାନେଲ ନାଁ ଦେଖାଉଛନ୍ତି, ଦେଖିଲ?
What is the channel name?
Traveller Dilip.
ଆର୍ଦ୍ରଭୂମି ପୃଥିବୀକୁ ସୁସ୍ଥ ଏବଂ ଜୀବିତ ରଖିଅଛି।
ହଁ, ନାଇସ୍।
ତାହେଲେ ଏଇଟା ଠିକ ଅଛି ତ?
ହଁ, ମାନେ ସ୍ପେଲିଂ ଏଟା ଆର୍ଦ୍ରଭୂମି ଏମିତିଆ ତ ନା ଆର୍ଦ୍ର,
ଆର୍ଦ୍ରଭୂମି ଗୁଡ଼ିକ ଲେଖା ହେଇଛି, ଗୁଡ଼ିକ ଲେଖା ହବ। ଆର୍ଦ୍ରଭୂମି ଠିକ ଅଛି।
ଅଛି ତ। ହଁ,
ଏଇଟା ଦେଖ, ଏଇନା ଗୁଡ଼ିକ ଲେଖା ହେଇଛି, ଗୁଡ଼ିକ ହବାର କଥା।
ଗୁଡ଼ିକ ଲେଖା ହେଇଛି ବା।
ତଳେ ଲେଖା ହେଇଛି ଆର୍ଦ୍ରଭୂମି ଗୁଡ଼ିକ।
ଅତ୍ୟଧିକ ଲେଖା ହେଇଛି, ଅତ୍ୟଧିକ ହବାର କଥା।
ଏଇଟା ଦେଖ ଭାଇ, ଆର୍ଦ୍ରଭୂମି ଗୁଡ଼ିକ।
ମୁଁ ବାଙ୍କି
ମୁଁ ଆର୍ଦ୍ରଭୂମି ଗୁଡ଼ିକ ଗୁଡ଼ାକ କ'ଣ ସବୁ ଏମାନେ କେଉଁ ପାଠ ପଢ଼ିକି ଆଇଛନ୍ତି କେଜାଣି, କପି କରିକି ପାସ୍ କରିଛନ୍ତି।
I think ସେଇଟା ହିଁ ହେଇଛି।
ହଁ, କପି କରା ପାଠ ଏଇଟା।
କାରଣ ଓଡ଼ିଆ ଲୋକମାନେ ଓଡ଼ିଆଟା ଠିକ୍ ସେ ତ ଲେଖିବା କଥା ନା।
ହଁ,
ପ୍ରିଣ୍ଟିଂ କରଲେ ବଙ୍ଗାଳୀ ମାନଙ୍କୁ ଦେଇଥିଲେ ହେଲା, ବଙ୍ଗାଳୀ ଓଡ଼ିଆ
ସବୁ ବଙ୍ଗାଳୀ ପ୍ରିଣ୍ଟିଂ ପାଇଁ ଏଇଟା ଦେଇଥିଲେ।
ଇଂଲିଶଟା କେମିତି
ଗୋଟେ ଆରେ ମାନେ ଠିକ୍ ଥିବ।
ଏଇଟା ଇଂଲିଶରେ ଠିକ୍ ଠାକ୍ ଥିବ ଏଇଟା। ହୁଁ, ୱେଟଲ୍ୟାଣ୍ଡ ଏଇଟା ପରା।
ହଁ,
ହଁ, ଏ ଜାଗାରେ ଛୋଟ ପିଲାମାନେ ଖେଳିବା ପାଇଁ ମଧ୍ୟ କରାଯାଇଅଛି। ନାଇଁ, ଛୋଟ ପିଲାମାନେ ଖେଳୁଛନ୍ତି ମଧ୍ୟ।
ଇଂଲିଶ ମାନେ ସେ ଠିକ୍ ଥିବ, ଦେଖିବାକୁ ପଡ଼ିବ।
ହଁ, ଏଠି ଯେ no accident the river valley there.
Conserving of
ହଁ, ଏଇଟା ଠିକ୍ ଅଛି। Conservation of wetland.
Nescafe tea and coffee. ଚାଲ, ହାତରେ ବିମଳ ଲଗେଇ ସେଇଟା ନ ଆସିବା ଦରକାର। ଏଠି ଜାଗାଟା କଟ୍ ମାରିଦେବ,
ହଁ, ସେଇଟା କଟ୍ ଟୁ।
ଏତିକି ମାରିଦେବ।
ହଁ,
ହାତରେ କ'ଣ ନେଇକି ଯାଉଛ କହିଲେ ଫୁଲ।
ଫୁଲ।
ସମସ୍ତେ ଆସିଛନ୍ତି।
ହ୍ୟାଲୋ। ହଁ।
ଆଇସ୍କ୍ରିମ୍ ଖାଇବା ଦେଲି।
ହଁ, ଖାଇବା ଭାଇ। ଫୋନ୍ ପେ ହଉଛି ତ?
ଆଇସ୍କ୍ରିମ୍
କେଉଁଟା କହିଲେ ଭାଇ? ଅରେଞ୍ଜ ନାଇଁ, ମ୍ୟାଙ୍ଗୋ କିମ୍ବା ଅରେଞ୍ଜ।
ମାଗ୍ନମ୍ ନାଇଁ, ମାଗ୍ନମ୍ ଅଛି।
ମ୍ୟାଗ୍ନମ୍ ଅଛି।
ଅଛି ଅଛି।
ଆଲମଣ୍ଡ ମାଗ୍ନମ୍।
ମ୍ୟାଙ୍ଗୋ।
ଗୋଟେ ମିନିଟ୍ ଭାଇ, ମୁଁ ପାଣି ଟିକେ ପିଏ। ଦିଅ, କିଏ ଯାହା ଦେବା କଥା ଦିଅ।
ପାଣି ଯୋଉଟା ଆସୁଛି ଠିକ୍ ସେ ଆସୁଛି ତ?
ହଁ, ଠିକ୍ ଆସୁଥିବ। ଏଇଟା ତ ଟାଟା ବାବା ଆମର ଦେଇଛନ୍ତି ଏଇଟା।
Blue star.
ନାଇଁ, ଆହୁରି
ବ୍ଲୁ ଷ୍ଟାର, ହଁ।
ବ୍ଲୁ ଷ୍ଟାର ପ୍ରମୋସନ୍ କରିଦିଅ।
ଦିଅ।
ଆମ ସହିତ ହେଲେ ତାଙ୍କ ବ୍ଲଗ ସବୁ
ତମ ବ୍ଲଗ ସେ ବୁଢ଼ୀ ବୁଢ଼ୀ ଚାଲୁଥିବ, ବ୍ଲଗ ହିଁ ଚାଲୁଥିବ।
ହୁଁ, କେଉଁଟା?
ଆମ ସହିତ ରହିବ।
ହୁଁ,
ଖାଲି ଚାଲିଥିବ, ଖାଲି ନୂଆ ନୂଆ ଜାଗା ଦେଖିବ।
ତୁମେ ସଞ୍ଜୟ ନେଲ ନାହିଁ?
ମୁଇଁ ଏଇଟା ଗୋଟେ, ହଁ, ଦିଅ, ମୋର ଲାଗିଲା
ହଁ।
ମୁଁ।
ଚକୋଲେଟ୍।
Chocolate flavour.
ହଁ, ମୋତେ ବି ଚକୋଲେଟ୍ ଦିଅ। ସେଇଟା ଭାଇ ମିନି ଚକୋବାର ଏଇଟା ଦିଅ। ହଁ, ଏଇଟା, ହଁ, ଏଇଟା ଠିକ୍ ଅଛି। ହଁ।
ଆଉ ଗୋଟେ।
ହଁ, ଏଇଟା ଚକୋଲେଟ୍ ଇଏ ଆଇସ୍କ୍ରିମ୍ ଭଲ ଲାଗୁଛି ସତ୍ୟ?
ଭଲ ଲାଗୁଛି।
ହୁଁ।
ମ୍ୟାଗ୍ନମ୍।
ହୁଁ, ତୁମକୁ ଭାଇ କେନ୍ତା ଲାଗୁଛି?
ମସ୍ତ ଲାଗୁଛି।
ଆମର ସାଇଲେଣ୍ଟ ନାଇଁ ସବୁ ଭଲ ନାଇଁ?
ବିଚାରେ କହିଛନ୍ତି ସତ୍ୟମାଙ୍କ ମଉସା।
ଡଷ୍ଟବିନ୍ ନାହିଁ ଏଠି।
ଦେଖ, ଇଆଡ଼େ ଦେଖା।
ହଁ।
ବିଲେଇ ଦେଖିଛ ପାଖରେ ରୁହେ?
ହଁ, ଆମେ ପରା ପଶୁ ପ୍ରେମୀ, ମାନେ
ହୁଁ।
ତ ଏମିତି ନ ଏଠି ବସା।
ପ୍ରକୃତି ପ୍ରେମୀ।
ୟାର ଏଇଠିକି ଧରନ୍ତି, ଏଇଠି ଧରିଲେ ସେ କିଛି କରିବନି।
ଗୁଆଟା କାଁ ଖାଇଲ ଏଟା?
ହଉ ଶୁଣ, କାଲି ଜଳଖିଆ ଖାଇବା ଲେଟ୍ କ'ଣ ପାଇଁ ହେଲା କହିଲ? ଇଏ ବାବୁ ଯାଇଥିଲେ ମିଟ୍ କରିବାକୁ ତାଙ୍କ କୁକୁରକୁ।
କୁକୁର।
ହଁ, ଇଏ ଯାଇଥିଲେ ମିଟ୍ କରିବାକୁ, ସେଇଥିପାଇଁ ତାଙ୍କର ଲେଟ୍ ହେଇଛି। ନହେଲେ ଜଳଖିଆ ଜଲ୍ଦି ଖାଇଥାନ୍ତେ। କ'ଣ ଲାଗୁନି?
ପାଟିକୁ ଥଣ୍ଡା ଲାଗୁନି ଆକ୍ଚୁଆଲି।
ଆଇସ୍କ୍ରିମ୍ ଖାଇବା ଅପେକ୍ଷା ଗୋଟେ ନଣ୍ଡା ବଗୁଲି ମିଶ୍ରି ପାଣି ପିଇଥାନ୍ତ।
ନଣ୍ଡା।
ଚାରିଟା
ନଣ୍ଡା ବଗୁଲି କିଏ ଆସିବ?
ଚିଆ ସିଡ୍ସ।
ଚିଆ ସିଡ୍, ହଁ।
ଗଲା ବେଳକୁ ବାଟରେ ଗୋଟେ ଜାଗାରେ ମିଳୁଛି।
ପିଇବା।
ଏବେ ମୁଁ କହିବି ତ ଏବେ ଯେଉଁ ଓଡ଼ିଆରେ କହୁଥିଲେ ଓଡ଼ିଆଟା ଭୁଲ ଅଛି, ସେ ନଣ୍ଡା ବଗୁଲି ବୁଝୁନାହାନ୍ତି, ସେ କହୁଛନ୍ତି ଚିଆ ସିଡ୍ସ କହିଲେ ବୁଝୁଛନ୍ତି।
ହୁଁ।
ହଁ,
ନଣ୍ଡା।
ନଣ୍ଡା ବଗୁଲି, ଯେଉଁ ନଣ୍ଡା ବଗୁଲି ଜାଣିନାହାନ୍ତି ଯେଉଁଟା ଓଡ଼ିଆ ୱାର୍ଡ଼, ଏବେ ସେ ଓଡ଼ିଆକୁ କ୍ରିଟିସାଇଜ୍ କରୁଥିଲେ କି ଏଇଟା ଭୁଲ ଅଛି ବୋଲି।
ନଣ୍ଡା ବଗୁଲି।
ବଟ୍ ଦେଖିଲେ, ହଁ ଠିକ୍ ଅଛି ଯେ ନଣ୍ଡା ବଗୁଲି ତ ଓଡ଼ିଆ ସମସ୍ତେ ଜାଣିଥିବା କଥା।
ନାଇଁ ନାଇଁ, ସେ ଲେଖାଟା ସେ ଜାଗାରେ।
ମୁଁ ଜାଣିନଥିଲି, ମୁଁ ବି ଜାଣିନଥିଲି।
ନଣ୍ଡା ବୋଲି ତମେ ଜାଣିଛ ସଞ୍ଜୟ?
ହଁ, କିଏ ଆସିବ? ନାଇଁ ଜାଣେ ମୁଇଁ।
ପୂର୍ବ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ଗନା ବାଲା ଜାନା ବାଲା ନାଇଁ ଜାନା।
ମୁଁ ବି ଜାଣିନି।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ଗୋଟେ ଅଧ୍ୟାୟକୁ। ବର୍ତ୍ତମାନ ମୁଁ ଅଛି ଅନ୍ସୁପା ହ୍ରଦରେ। ସେଇ ଜାଗାରେ ଏତେ ମାତ୍ରାରେ ସବୁ ଆମର ଓଡ଼ିଆ ଭାଷାଟାକୁ ମାନେ ଅପବିତ୍ର କରିଦେଇଛନ୍ତି, ମାନେ ଇମାଜିନ୍ ବାହାରେ, ସେଇଟା ମୁଁ କହିପାରୁନି। ସମତଳ ଜାଗାରେ ସମତଲ ଲେଖା ହେଇଛି, ମାନେ କ'ଣ ପଢ଼ିବ ଭାଇ ଏଇଟା? ଯେତେ ତମେ MA, BA, BEd ଯାହା କରିକି ଆସିଲେ ବି ଯଦି ଏମିତିଆ ସବୁ ପାଠ ପଢ଼ିକି ସବୁ ଏମିତିଆ ହୋର୍ଡ଼ିଂ ସବୁ ଲଗେଇବେ, ପିଲା ଆମର ଛୋଟ ପିଲା ଯାହା ଶିଖିବେ, ବୁଝିପାରୁଛନ୍ତି ତ? ଆଉ ଭାଇ, ତମେ ଟିକେ କିଛି ଏକ୍ସପିରିଏନ୍ସ କହିଲ ୟାଙ୍କ କେତେ ଜାଗାରେ ତମେ ମାନେ ଦେଖିଛ ଯେ ସବୁ ଏପଟ ସେପଟ ସବୁ ଲେଖିଛନ୍ତି?
ବହୁତ ଜାଗାରେ ମୁଁ ଦେଖିଛି ଯେ ଏଠି ତ ବର୍ତ୍ତମାନ ମୁଁ ଦେଖୁଛି ଯେ ସମତଳ ଅଞ୍ଚଳ, ମାନେ ସମତଳ ଅଞ୍ଚଳରେ ସମତଳ ଲେଖା ହେଇଛି, ତାପରେ ସଭ୍ୟତା ଗଢ଼ି ଉଠିବା ଜାଗାରେ ଗଢ଼ି ଉଠିବା ଲେଖିଛନ୍ତି।
ହଁ, ମାନେ ଷ୍ଟାର୍ଟିଂରୁ ଆମ ପଢ଼ୁ ପଢ଼ୁ ସମତଲ ଲେଖା ହେଇଛି। ଛାଡ଼ ଭାଇ ଓ ଭଉଣୀମାନେ, ଏମିତି ସବୁ ଯଦି ଭାଷା ହେବ, ଆମେ ଯାହା ପାଠ ପଢ଼ିବା ଆଉ ଯାହା ଉପରକୁ ସବୁ ଉଠିବା। ସେଇଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ୟାକୁ ଯେତେ ମାତ୍ରାରେ ପାରୁଛନ୍ତି ତାହେଲେ ସେୟାର କରିବେ, ଆଉ ଓଡ଼ିଶା ଟୁରିଜିମକୁ
ଫଟୋ ମିଛ କାହିଁ କହିବେ କହିଲ?
ମିଛ ନାହିଁ କହିବେ ନା, ଯେତେବେଳେ ଆମେ ଆସୁ ତାଙ୍କ
ଏଇଟା ମାନେ ପୁରା ପ୍ରପରଲି ଫରୱାର୍ଡ଼ କରିବେ, ଆଉ ଚିଲିକା ଡେଭଲପମେଣ୍ଟ ଅଥରିଟିକୁ ଏଇଟା ନିଶ୍ଚୟ ମାନେ ଦେଖେ ଜଣେଇବେ।
ଜଣାଇବେ।
ଏଇଟା ଚିଲିକା ଅଣ୍ଡରରେ ଯାଉଛି।
ହଁ, ସେଇଥିପାଇଁ ତ ମୁଁ କହିଲି ଚିଲିକା ଡେଭଲପମେଣ୍ଟ ଅଥରିଟି, ୟାକୁ ମୁଁ ସେଇଥିପାଇଁ କହିଲି। ମାନେ ଏମିତି ସବୁ ଅଭଦ୍ର ଭାଷା ଲେଖିକି ସବୁ ଅପଭ୍ରଂଶ କରିଦେଉଛନ୍ତି।
ଏଟା ତ କହିବେ ସତ୍ୟ ନାଁ ସେ କିଛି କହିବେ।
ଯେହେତୁ 1936 ମସିହାରେ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଆମ ଓଡ଼ିଆ ଭାଷାକୁ ଏକତ୍ରୀକରଣ ନିମନ୍ତେ ଓଡ଼ିଆ ଭାଷାକୁ ସ୍ପଷ୍ଟ ଭାବରେ ଲିଖିତ କରିବା ପାଇଁ ଯେହେତୁ ସେ ତିଆରି କରିଥିଲେ ଓଡ଼ିଶା, ତ ଆମେ ମୁଖ୍ୟତଃ ପ୍ରାଧାନ୍ୟ ଦେବା ଓଡ଼ିଆ ଭାଷାକୁ।
ହଁ ହଁ ହୁଁ
ତ ସେଥିପାଇଁ ଏଭଳିଆ ଭାବରେ ଯେଉଁ ଓଡ଼ିଆ ବିତୃଷ୍ଣା ଭାବ ଯେଉଁ ଲେଖା ହେଉଛି,
ଓଡ଼ିଆର ଅସ୍ମିତାର କଥା ଯୋଉ କହୁଛୁ।
ହଁ, ସେଇଟା କୁହ। ଓଡ଼ିଆ ଅସ୍ମିତା ସବୁ ମାନେ ଉଠେଇଲେ ଏଇ ଜିନିଷ ଗୁଡ଼ା କେବେ ଚେଞ୍ଜ ହେବ?
କେବେ ତ ଚେଞ୍ଜ ହେବ ସେଟା ମୁଁ କହିପାରୁନି। ଯେହେତୁ ଏଇଟାକୁ ଆମେ ମୁଖ୍ୟତଃ ଆମ ପ୍ରଶାସନ ଏଥିପାଇଁ ଦାୟୀ
ଦାୟୀ।
ଏବଂ ସେଥିପାଇଁ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଚିଲିକା ଡେଭଲପମେଣ୍ଟ ବା ଅନ୍ସୁପା ଡେଭଲପମେଣ୍ଟ ଅଥରିଟିକୁ ମଧ୍ୟ ଆମେ ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଆ ଭାଷାକୁ ମୁଖ୍ୟତଃ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ପରିଣତ କରିବା ଉଚିତ।
Right, good. ଏଇଟା କେମିତି ଭଲ ଭାବରେ ୱାର୍ଡ଼ ଗୁଡ଼ାକ, ୱାର୍ଡ଼ିଂ ଗୁଡ଼ାକ ଠିକ୍ଠାକ୍ ହେଇପାରିବ, ସେଇ ପ୍ରତି ଧ୍ୟାନ ଦିଅନ୍ତୁ, ସେ ଆମର ରିକ୍ୱେଷ୍ଟ। ଭାଇ, ତମେ କ'ଣ କହୁଛ?
ଆମେ କହିବା କଥା, ଯଦି ଓଡ଼ିଶାରେ ଗୋଟେ ଜିନିଷ ହେଉଛି ତ ନିଜେ ଓଡ଼ିଆ ଲୋକ ହିଁ ଲେଖନ୍ତୁ।
ହଁ,
ଏମିତି ନୁହଁ କି ବାହାର ଲୋକଙ୍କୁ ଲେଖେଇଲେ ଯେଉଁଟା ସ୍ପେଲିଂ ମିଷ୍ଟେକ୍ ହେଉଛି। ଯେଉଁମାନେ ଓଡ଼ିଆ ଠିକ୍ ଜାଣିଛନ୍ତି ତ ସେମାନଙ୍କୁ ଏଇଟା ଲେଖିବା, କାରଣ ଏଇଟା ହେଉଛି ପବ୍ଲିକ୍ ପ୍ଲେସ୍।
ରାଇଟ୍। ହୁଁ ହଁ, ଭଲ ଓଡ଼ିଆ ଲେଖନ୍ତୁ, ଲୋକ ଭଲ ହିଁ ଶିଖିବେ।
ପବ୍ଲିକ୍ ପ୍ଲେସ୍ ଯଦି ବି ଗୋଟେ ଜିନିଷ ମିଷ୍ଟେକ୍ ହେବ,
ହୁଁ
ହଁ, ତ ଓଡ଼ିଆ ଯଦି ଓଡ଼ିଶାରେ ଓଡ଼ିଆ ହିଁ ଭୁଲ ହେବ, ତାହେଲେ ବାହାରେ ଲୋକ ଆଉ କ'ଣ କହିବେ?
ହଁ,
ଓଡ଼ିଶା ନାଁ ଏଇଥିପାଇଁ ଡାଉନ୍ ହେଉଛି କି ଓଡ଼ିଶାରେ ବହୁତ ଏଜୁକେଟେଡ଼ ଲୋକ ଅଛନ୍ତି, କିନ୍ତୁ ଓଡ଼ିଶା ନାଁ ଡାଉନ୍ ହେଉଛି। ପ୍ରାୟ 6000 ବର୍ଷ ପୂର୍ବେ କ'ଣ ଉପତ୍ୟକା।
ବନ୍ୟା ପ୍ଲାବିତ ଅଞ୍ଚଳରେ ମାନବ ସଭ୍ୟତା ଗଢ଼ି ଉଠିବା କେବଳ ମାତ୍ର ଏଇ ଜାଗାରେ ଭଲ ଲେଖା ହେଇଛି। ଏଇଟା କ'ଣ ଅଲଗା ଅଲଗା ସବୁ ନେଇଛନ୍ତି ଟେଣ୍ଡର ନା କ'ଣ?
ଏଠି ପୁରା ଠିକ୍ ଲେଖା ହେଇଛି।
ମାନେ ଗୋଟେ ପ୍ରକାର ଠିକ୍ ଲେଖା ହେଇଛି।
ଆର୍ଦ୍ରଭୂମି ଗୁଡ଼ିକ ସ୍ପେଲିଂ ଠିକ୍ ଅଛି, ପରିବର୍ତ୍ତିତ ପରିସ୍ଥିତି ମୁକାବିଲା।
ମାନେ ସବୁ ଜିନିଷ ତ ଆମେ ମାନେ ଠିକ୍ କହିପାରିବାନି, ଏଇ ଜାଗାରେ ବି ଭୁଲ ଅଛି। ଗଡ଼ ହଡ଼ ଯେଉଁ ଜାଗାରେ ସବୁ ମାନେ ବିନ୍ଦୁ ଲାଗେ ତଳରେ।
ହଁ, ତଳେ ଡଟ୍ ଲାଗିବା କଥା, ଏଠି ଲାଗିନି।
ହଁ ହଁ, ବାସ୍।
ହଁ, ବିନ୍ଦୁ। ଆଗରୁ ଏଇଟା ଏଣ୍ଟ୍ରି ଥିଲା, ଫାଷ୍ଟ ନୂଆ ହେଇଥିଲା, ଏଇଟା ଏଣ୍ଟ୍ରି ଗେଟ୍ ଥିଲା, ଏବେ ସେଇଟା ଏଣ୍ଟ୍ରି ଗେଟ୍ ହେଇଛି।
ଭାଇ, ଏଇ ଜାଗାରେ ପ୍ରଥମେ ଏଣ୍ଟ୍ରି ଥିଲା, ୟାକୁ କ୍ଲୋଜ୍ କରିଦେଇକି ସେଇପଟ ସାଇଡ଼୍, ଆମେ ଯେଉଁପଟ ସାଇଡ଼୍ରେ ଆସିଲେ ସେଇପଟ ସାଇଡ଼୍ରେ ଏଇଟା ଏଣ୍ଟ୍ରି ରଖିଛନ୍ତି।
ଏଇଟା ଟିକେଟ୍ କାଉଣ୍ଟର,
ତ ଏଇଟା କ୍ଲୋଜ୍ କରିଛନ୍ତି, କିଛି ମାନେ ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ଏଇଟା କ୍ଲୋଜ୍ କରିଦେଇଛନ୍ତି, ପାର୍କିଂ ପାଇଁ ଇସ୍ୟୁ ପାଇଁ।
ପାର୍କିଂ ପ୍ରୋବ୍ଲେମ୍।
ତ ବର୍ତ୍ତମାନ ଆମେ ସେଇପଟ ସାଇଡ଼୍କୁ ଯିବା। ତ ଦେଖି, ଏଇଟା ତ ସିଡ଼ି ନାହିଁ ଏଇଠି। ଜାଗାଟା ଭାଇ ଦଳ ଏଠି ମାଡ଼ିକି ଯାଇଛି, ଆଉ ଏଠି କଇଁ ନା ଏଇଟା ପଦ୍ମ ଜଣାପଡ଼ୁନି, କିନ୍ତୁ ମେ ବି ଏଇଟା କଇଁ ଲାଗୁଛି। ତ ଜାଗାଟା ବଢ଼ିଆ ହେଇଛି, ସୁନ୍ଦର ହେଇଛି, ୟାକୁ ଭଲ ଭାବରେ ପ୍ରୋଟେକ୍ଟ କରନ୍ତୁ, ପ୍ରମୋଟ୍ କରନ୍ତୁ, ମୁଁ ସେୟା ରିକ୍ୱେଷ୍ଟ କରୁଛି। ଆଉ ଯେଉଁ ଫଳକ ଗୁଡ଼ାକ ସବୁ ଲେଖା ହେଇଛି, ସେ ଫଳକ ଗୁଡ଼ିକୁ ଭଲ ଭାବରେ ମାନେ ସଂଶୋଧନ କରନ୍ତୁ ଆଉ ଲୋକକୁ ଆଟ୍ରାକ୍ଟ କରନ୍ତୁ। ମାନେ ମୁଁ ଏ ଯେ ଓଡ଼ିଆ, କିନ୍ତୁ ମୋତେ ଏଇ ଜିନିଷ ଗୁଡ଼ାକ ଦେଖିକି ମୋତେ ଭଲ ଲାଗୁନି, ଭଲ ହିଁ ଲାଗୁନି ହେଲା। ୟାକୁ ନିଶ୍ଚୟ ଧ୍ୟାନ ଦେବେ, ଆଉ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ ଏଇଟା କରିବି ଯେ ଓଡ଼ିଶା ଟୁରିଜିମ୍ ୟାକୁ ଧ୍ୟାନ ଦେବ। ଏଇଠି ଆମ ଭାଇମାନେ ସବୁ ବସି ପଡ଼ିଲେ।
ସାନ ଭାଇ, ବଡ଼ ଭାଇ ସମସ୍ତେ ମିଶିକି ଟିକେ ବସିଛନ୍ତି। କିନ୍ତୁ ବାମ୍ବୋ କଟେଜ ଟାଇପ୍ର ହେଇଛି ଏ ଜାଗାରେ, ତମେ ସମସ୍ତେ ଉପଭୋଗ କରିପାରିବେ। ଜାଗାଟା ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି ଜାଗାଟା। ହଁ, ଭାଇ ବି ମଧ୍ୟ ମାନେ ଅଛନ୍ତି। ଆଉ କୁହ, କିଛି ମାତ୍ରାରେ କୁହ, ଜାଗାଟା କେମିତି କ'ଣ ଲାଗୁଛି, ଅନ୍ସୁପା ହ୍ରଦ ବିଷୟରେ କିଛି କୁହ।
ଥିଲେ ବଡ଼ ଭାଇ କହିବେ, କାରଣ ଆମେ ତ ଏଠା ଲୋକାଲ ଲୋକ, ଯେଉଁମାନେ ଆସିଛନ୍ତି ବାହାରୁ ସେମାନେ କହିବେ କେମିତି ଲାଗୁଛି।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ବହୁତ ଭଲ ଲାଗୁଛି ଆସିକରି, ବହୁତ ଖୁସି ଲାଗିଲା ଯେ।
ସତ୍ୟ ଭାଇ, ଟିକେ ଟିକେ ବିଜ୍ଞପ୍ତି କରି କୁହନ୍ତୁ କେମିତି ଲାଗିଲା।
ସତ୍ୟ ସାର୍ଙ୍କୁ ଟିକେ ସତ୍ୟ ସାର୍ଙ୍କୁ ଟିକେ ଆମେ ବାଇଟ୍ ଦେଲୁଣି।
କୁହ, ଆମ ଫଳକ ବିଷୟରେ କିଛି କୁହ।
ମଙ୍ଗଳବାର ଦିନ ବାହାରିମୁ।
ଫଳକ ଯେନ୍ ଲେଖା ହେଇଛେ ସେଇଟା।
ସେଟା ଟିକେ ସଂଶୋଧନ ହେଲେ ଭଲ ହେବ, କାହିଁକି ସମସ୍ତେ ତ ଓଡ଼ିଆ ଲୋକ, ଓଡ଼ିଆ ବୁଝିବେ ଯେମିତି ସେମିତି ସଂଶୋଧନ କରିକି ତାକୁ ଆଉ ଥରେ କରାଯାଉ।
ହଁ,
ଆଉ କ'ଣ ଯାହା ଅଛି ତ ସେତିକି ଟିକେ ତାର ମେଣ୍ଟେନ୍ କରାଯାଉ ଏ ଜାଗାଟା।
ଭାଇ ଆମର ବ୍ୟସ୍ତ ଅଛନ୍ତି ଫୋନରେ। ଆମ ଭାଇ, ତମ ଭାଇ କିଛି କୁହ, ଆସିଲା ବେଳକୁ ହିଁ କିଛି କହୁନ।
ଇଂଲିଶ ଚାଲୁଛ, ଯାହା କହୁଛ ଓଡ଼ିଆରେ ନା, ବଟ୍ ଏଥିରେ ଯାହା ବି ନୁହଁ, ସବୁ ଓଡ଼ିଆରେ କହିଲେ ଭଲ ଲାଗିବ।
ୟୁଟ୍ୟୁବର ପରେ ସେଥିରେ ଯାହା
ଓଡ଼ିଆରେ ଆମେ କହିଲୁ ପରା,
ହଁ, ପୁରା ଯେଉଁଟା ହେଉଛି ଭଲ ଓଡ଼ିଆ, ଭଲ ଓଡ଼ିଆରେ।
କିନ୍ତୁ ମୋର ତ ଅଧା ଓଡ଼ିଆ ଅଧା ଇଂଲିଶ, ଅଧା ଇଂଲିଶରେ ଅଧା ଯିବା। ସିଭେଟ୍ କ୍ୟାଟ୍ ହେଲା, ସେ ଗୋଟେ କାଁ ଗୋଟେ କହିଲି,
ସିଭେଟ୍ କ୍ୟାଟ୍ ଗୋଟେ, ଆଉ ଗୋଟେ ହେଉଛି ହନି ବିଜର ଗୋଟେ।
ଆଉ ଗୋଟେ ହନି ବେଜର। ଏ ଓଡ଼ିଆ
ହନି ବିଜର ହେଉଛି ଗାଡ଼ ଭାଲୁ।
ବର୍ଷକୁ ତ ଅଧା ଦିନ ଅଷ୍ଟ୍ରେଲିଆରେ କାଟୁଛ ତମେ, ନାଇଁ ଇଂଲିଶ କହିବ ଆର୍ କାଁ ଓଡ଼ିଆ କହିବ?
ହଇ, ଏମିତି କଲେ ସେନ୍ତା ହିଁ ହବ ହୋ।
କାଁ କେନ୍ତା କରବ? ହଁ
ଅଧା ବର୍ଷକୁ 6 ମାସ ଅଷ୍ଟ୍ରେଲିଆରେ।
ଚାଲ, ଏଟାର ରକ୍ଷଣାବେକ୍ଷଣ ଟିକେ ଭଲ ଭାବରେ କରନ୍ତୁ ସରକାର।
ହଁ,
ଦାୟିତ୍ୱ ଯଦି ଆପଣ ସତ୍ୟ ଭାଇଙ୍କି ଦେବେ ଆଉ ଟିକେ ଭଲ ହବ, କାରଣ ସତ୍ୟ ଭାଇ ଏଇ ଜିନିଷଟି ଭଲ।
ନେକ୍ସଟ
ଫଟୋଗ୍ରାଫି ଉଠାଅ ନା, ବସ।
ନାଇଁ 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 ନାଇଁ, ଆକ୍ଚୁଆଲି ମାନେ ଅନେଷ୍ଟ କଥା ମୁଁ କହୁଛି ୟାକୁ ମାନେ।
ସିରିୟସଲି, it's honest, ମାନେ ମଜାକ ନୁହଁ, ସିରିୟସଲି କଥା।
photo ଉଠେଇ ଆମ
ୟାକୁ ଆଉ ଟିକେ ଭଲ ବି ରହିପାରେ ଯଦି
ଦେ ମୋବାଇଲ ଦେ ତୁମ।
ହଁ
ଯେଉଁମାନେ, ଯେହେତୁ ଏଇଟା ଚିଲିକା ଅଣ୍ଡର ଯାଉଛି ନା,
ସେ ମୋବାଇଲଟା ଧରିକି ଉଠିଲେ
ହଁ,
ଯଦି ସେମିତିଆ ଲୋକ ଦେବେ ଯେଉଁମାନେ ପ୍ରଶାସନ ଦ୍ୱାରା ଭଲ ଚାଲିପାରିବ, ଆହୁରି ବି ଡେଭଲପ୍ ହୁଏ।
ଫଟୋ ଉଠ, ଫଟୋ ଉଠାଅ ଟିକେ।
ବର୍ତ୍ତମାନ ଏ ହେଇଥିଲା କେବେ କହିଲେ 12 ବର୍ଷ ତଳେ, ତାପରେ ୟାକୁ ରିପେୟାର ନାହିଁ, ରିପେୟାର ନ କଲେ କେମିତି ଚାଲିବ?
ଭାଇ ଓ ଭଉଣୀମାନେ, ଏ ଜାଗାରେ ବର୍ତ୍ତମାନ ଆମେ ଆମର ସବୁ ବୁଲା ସରିଲା। ଏବେ ଯିବୁ କେଉଁଠି ଗୋଟେ ଭୋଜନ କରିବୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଆଉ ଟିକେଟ୍ କାଉଣ୍ଟର। ଭାଇ, ଟିକେଟ୍ 20 ଟଙ୍କା ପର୍ ହେଡ଼୍ ନେଲେ, ବାଇକ୍ ପାଇଁ 10 ଟଙ୍କା ନେଲେ। ଟୋଟାଲ୍ 30 ଟଙ୍କା ଖର୍ଚ୍ଚ ହେଲା। ତା ଭିତରେ ଯାହା ଖାଇବ ପିଇବ ସବୁ ଆଡ଼ିସନାଲ୍। ବର୍ତ୍ତମାନ ଆଜିର ଅଧ୍ୟାୟ ଏଇଠି ଶେଷ କରିବା। ଶେଷ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ସବୁ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।